ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆସିନାହିଁ ଆମର ଭିଡ଼ିଓ, ହେଇଗଲାଣି 3 ଦିନ ହେଇଗଲାଣି। ତ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ବି ପୁରୁଣା ଭିଡ଼ିଓଟା। ତ 2-3 ଦିନ 3 ଦିନ ହେଇଯିବଣି ଭିଡ଼ିଓ ନଥିଲା, କାହିଁକିନା ଘରେ ବହୁତ ଡିଷ୍ଟର୍ବାନ୍ସ। ଘର ଆପଣମାନେ ତ ଜାଣିଥିବେ, କାହିଁକିନା ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଟିକେ ଟିକେ ଯେଉଁଠାରେ କହିଥିଲି। ତ ତା ପାଇଁ ଆମ ଦୁଇ ଜଣଙ୍କର ଯେହେତୁ ଟିକେ ଡିଷ୍ଟର୍ବାନ୍ସ ଚାଲିଥିଲା, ମୋର ବି ମୁଡ଼୍ ହେଉନଥିଲା। ତ ଇନଷ୍ଟାଗ୍ରାମରେ ବି କାଁ ଭାଁ ଗୋଟାଏ କି ଦୁଇଟା, ନହେଲେ ସେ ଡୁଡୁ ସହିତ ବି ସେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରୁଛି ସବୁ, ସେ ବି ସବୁ ଡ୍ରାଫ୍ଟ ଭିଡ଼ିଓ। ତ ମାନେ କିଛି ଭିଡ଼ିଓ ମୁଁ ସୁଟ୍ କରିନାହିଁ। ତ ଆଜି ଯେଉଁ ସକାଳୁ ଗୋଟେ ବୋଉଙ୍କର ମୋର ଭିଡ଼ିଓ ପକାଇଥିଲି, ସେଇଟା ହେଲା ଆଜିକାର ଭିଡ଼ିଓ। ତ ନହେଲେ ସବୁ ତ ପ୍ରୋବ୍ଲେମ୍ ଚାଲିଥିଲା। ଆଉ ଆପଣମାନେ ଦେଖିଥିବେ, କାଲି ବୋଉ ଥିଲେ ହସ୍ପିଟାଲାଇଜ୍ ହେଇଯାଇଥିଲେ। ଆଉ ମୁଁ ଗୋଟେ ଛୋଟ ସର୍ଟ ଭିଡ଼ିଓଟା ପକାଇଥିଲି, ଯେଉଁଥିରେ କି ତ ସିଏ ତ ଜାଣିଥିବେ ସିଏ ହସ୍ପିଟାଲାଇଜ୍ ହେଇଯାଇଥିଲେ। ତ ଆମ ଦୁଇ ଜଣଙ୍କର ଟିକେ ପାଟିତୁଣ୍ଡ ସବୁବେଳେ ତ ଆମର ଲାଗିଥାଏ, କିନ୍ତୁ ଟିକେ ଟିକେ ମାନେ କେତେବେଳେ କେତେବେଳେ ଜୋର ହେଇଯାଏ, କେତେବେଳେ କେତେବେଳେ ଟିକେ ଟିକେ ହେଇଯାଏ। ତ ଟିକେ ଅଧିକା ହେଇଯାଇଥିଲା, ସେଥିପାଇଁ ଆମେ ଦୁଇ ଜଣ କଥାବାର୍ତ୍ତା ନଥିଲା ବୋଧେ ହେଇଗଲାନି 5-10 ଦିନ ହେଇଗଲାଣି। ତ ସିଏ ତାଙ୍କର ହେଉଛନ୍ତି, କେତେବେଳେ ମୁଁ ଅନଉ ନଥାଏ, ପଚାରିଥିଲେ ବି। ଆଉ ସେ ଜିନିଷଟାକୁ ମାନେ ମୁଁ ତ ଚିଡ଼ଚିଡ଼ ହେଇଯାଏ। ଯଦି ମୋର 90% ଭୁଲ ଅଛି, ତାହେଲେ 10% ବି ତାଙ୍କର ଅଛି। ଆଉ ବାକି ରହିଲା 90% ମୋର କ'ଣ ନା, ମୁଁ ଯେଉଁଟା କୁହେ ଯଦି ଠିକ୍ଟା ବି କହିଥାଏ, ତ ସେଇଟା ମାନେ ଟିକେ ଜୋରରେ କହିଦିଏ। ତ ଏଇ କଥା ଆପଣମାନଙ୍କୁ କହିବାର କାରଣ ହେଲା, ଯେଉଁ ଗାଁରେ ଯେଉଁ ଟିକେ ଟିକେ ଯେଉଁମାନେ ଜାଣିଛନ୍ତି ଏତିକି ଏତିକି, ତ ତାଙ୍କର ତ ଯୋଡ଼ି ଜାଡ଼ି କହିବାର ଅଭ୍ୟାସ। ତ ଯେଉଁମାନେ ସବୁ ମୋର କଣ୍ଟାକ୍ଟରେ ଅଛନ୍ତି, ମାନେ ମୋର ଭିଡ଼ିଓ ଦେଖନ୍ତି, ମାନେ ପାଖାପାଖି ଲୋକ, ସେମାନେ ପୁଣି ଇନଫର୍ମେସନ୍ଟା ପାଇବେ କେମିତି? ସିଏ ଯେଉଁ ଯିବା ଲୋକ ସବୁ, ଯିଏ ଯିବେ କଷ୍ଟ କରି ଗପିବେ, ତ ତାଙ୍କୁ ପ୍ରୋବ୍ଲେମ୍ ହେବ ନା। ଜଣେ ଜଣେ ମୋତେ ଫୋନ୍ କରି ପଚାରୁଛନ୍ତି, ଜଣେ ଜଣେ ଆସୁଛନ୍ତି, ବୁଝୁଛନ୍ତି, ଡିଟେଲ୍ସ ଯାଉଛନ୍ତି। ତ ତା ବ୍ୟତୀତ ମୁଁ ଗୋଟେ ଯଦି ଭିଡ଼ିଓ ଟୋଟାଲି ପକାଇଦେବି, ତ ଡିଟେଲ୍ସ ବୁଝିଯିବେ, ଆପଣମାନଙ୍କର ବି ମନ ମାନେ କ୍ଲିଅର୍ ହେଇଯିବ ଯେ ନାଇଁ, ଏମିତି ଏମିତି ଜିନିଷ ହେଇଥିଲା, ଏମିତି କଥା ନା। ସେ ଜିନିଷଟା ରହିବ ଅଧା ପେଟରେ ନା, ଲୁଚେଇକି ରଖିଲେ ଅଧା ଟିକେ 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 ବାହାରକୁ ଯାଇକି ସେ ଯୋଡ଼ି ଜାଡ଼ି କହିବାଟା ସେଇଟା ଭଲ ନୁହଁ। ତ ନିଜେ ନିଜେ କହିଦେବାଟା ଭଲ। ତ ମୁଁ ଏଇଟା ଭାବେ। ତ ଆମ ଭିତରେ ଯେହେତୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି, ଆଉ ଘର କେତେ କିଛି ଘରେ ନୁହଁ। ତ ଯେହେତୁ ବୋଉଙ୍କୁ ନେଇକି ଗଲେ, କିଛି ଜଣ ଦେଖିଲେ, ସେଠୁ ପଚାରିଲେ, ତୁ କୁଆଡ଼େ ବାହାରିକି ଯାଇଥିଲୁ ନାହିଁ ନା ବେଗ୍ ଧରିକି, ଆଉ ଯେଉଁ ତୁ ଯାଇଥିଲୁ କୁଆଡ଼େ? ମୋ ଖୁଡ଼ି ଶାଶୁ ସାଙ୍ଗରେ ଯାଇଛନ୍ତି, ସିଏ କହୁଛନ୍ତି ନା ନା, ସେ ବୁଲି ତ ଯାଇଥିଲା ଆଉ ସେ ଆସିଲା ତ। ଆଉ ଏତେ ମିଛ କହିକି କିଛି ଲାଭ ନାହିଁ, ଯେଉଁଟା ସତ ହିଁ ସତ। ଆଉ ସିଏ ଯେତେବେଳେ ମାନେ ଆମର 2-3 ଦିନ ହେଲାଣି ଟିକେ ଡିଷ୍ଟର୍ବାନ୍ସ ଚାଲିଥିଲା, ସିଏ ଯେତେବେଳେ କହିଦେଲେ ମୋତେ ଯେ ମାନେ ଇଏ କହିଲେ ମୁଁ ବାହାରକୁ ପଳେଇବି, ସେଠୁ ସିଏ କହିଲେ କି ତୁ ତୋର ବାହାରକୁ ଯିବୁ, ତୁ ତା କଥା କେମିତି ତୋର ବୁଝିବୁ ବୁଝ, ମୁଁ ଆଉ ତା ଦାୟିତ୍ୱ ନେଇପାରିବିନି କି ମୁଁ କୁଆଡ଼େ କ'ଣ କଥା ବୁଝିପାରିବିନି, ତା ଦେହ ମୁଣ୍ଡ କଥା ମୁଁ ବୁଝିପାରିବିନି। ସେଠୁ ମୁଁ ରାଗିଲି, ମୁଁ କହିଲି ଦେହ ମୁଣ୍ଡ କଥା ଏତେ ଦିନ ହେଲାନି ତମେ ହିଁ ବୁଝୁଥିଲ, ସିଏ ତ କେବେ ବୁଝନ୍ତିନି, ସିଏ ସବୁ ଜିନିଷ ଦାୟିତ୍ୱ ନିଅନ୍ତିନି, ତମେ କାହିଁ ଦେହ ମୁଣ୍ଡ କଥା କହିଲ? ତମେ ଯଦି ମାନେ ତାଙ୍କୁ ନାଇଁ କରିଥାନ୍ତ ଯେ ତୁ ଯା ନା, ତୁ ମାନେ କ'ଣ କଥା, ତୁ କାହିଁ ବାହାରକୁ ବାହାରୁଛୁ, କିଛି ମାନେ ପଚାରିଥାନ୍ତେ କି ବୁଝା। ତାଙ୍କର ଯେଉଁ ଡାଇରେକ୍ଟର ମାନେ ଉତ୍ତରଟା ଯେମିତି ରହିଲା, ତ ମୁଁ ଯେହେତୁ ଥିଲି ଏଠି, ମୋତେ ବାଧିଲା ସେଟା, କାହିଁକିନା ଏତେ ଦିନ ହେଲାଣି ଯଦି ଦାୟିତ୍ୱ ନେଉଥିଲା, ଏଇନା ତୁମର କ'ଣ ହେଇଗଲା ଯେ ତୁମେ ଦାୟିତ୍ୱ ନେଇପାରିବ? ସପୋଜ୍ ତମ ମୋ ଜାଗାରେ ତୁମ ଝିଅଟା ଥାନ୍ତା, ତମେ ତାର ଦେହ ମୁଣ୍ଡ ହେଇଥାନ୍ତା, ତମେ ତାହେଲେ ଦାୟିତ୍ୱଟା କାହାକୁ ଦେଇଥାନ୍ତ? ତାଙ୍କୁ ଫୋପାଡ଼ି ଦେଇଥାନ୍ତ। ମୋ କହିବା କଥା ହେଲା ଏତିକି ଥିଲା। ତ ଯେହେତୁ ତୁମେ ମୋତେ ସବୁବେଳେ ଝିଅ ଝିଅ କହୁଛ ନା, ତ ଝିଅ ଯଦି ତାହେଲେ ଦାୟିତ୍ୱଟା ତମେ ହିଁ ନେବ ନା, ତ ଗାଁ ଲୋକ ତ ନେବେନି। ଆଉ ଏବେ ଦାୟିତ୍ୱ ଯେତେବେଳେ ଦାୟିତ୍ୱ କଥା ପଡ଼ିଲା, ସେତେବେଳେ ତୁମେ ଯେମିତି ବି କୁହ, ମନ ଭିତରେ ତ କେହି କାହାର ପଶିନାହାନ୍ତି, ତ ତୁମେ ଯେମିତି ବି କୁହ, ଯେତେବେଳେ ପ୍ରୋବ୍ଲେମ୍ ପଡ଼ିବ ତାହେଲେ ମୁଁ କ'ଣ ବାପ ଘରୁ ପଳେଇବି? ଏଇ କଥା ମୋ କହିବା କଥା ହେଲା ଏଇଟା। ତ ଏତେ ଦିନ ହେଲାନି ସିଏ ମୁଁ ବାହା ହେଲା ଭିତରେ, ମାନେ 4 ବର୍ଷ ପୁରୀ 5 ବର୍ଷ ସେତେବେଳେ ହେବ, ତ ସେ ଟାଇମ୍ରେ ବି ମାନେ କ'ଣ କଲେ, କେବେ ବି ମାନେ ତାଙ୍କର ଯେତିକି ମାନେ ପ୍ରୋବ୍ଲେମ୍ ହୁଏ କି ଯାହା ବି ହୁଏ କି ଆମ ଭିତରେ ହୁଏ, ମୁଁ କେବେ ଘରକୁ ଯାଏ ନା। ତ ସିଏ ବାହାରେ ଥାଆନ୍ତି, ମୁଁ ମୋର ଏଠି ଥାଏ। ଯେତେବେଳେ ଦେହ ମୁଣ୍ଡ ଯାହା ବି ହୁଏ ମାନେ ଏଇଠି ରୁହେ। ତ ହଁ, ଏମିତି ବୁଲିବା ପାଇଁ ଯାଇଛି, ସିଏ ଥିବା ଅବସ୍ଥାରେ ବୋଧେ ଥରେ ଯାଇଥିଲି, ସିଏ ଛାଡ଼ି ଦେଇଥିଲେ କି ଏମିତି ନେବା ପାଇଁ ଆସିଥିବେ, ଏ କେଉଁ ଟାଇମ୍ରେ ଥିବେ କେଉଁ ଟାଇମ୍ରେ ନଥିବେ, ଏମିତି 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 ହେଇଛି କି 4-5 ମାସ ସିଏ ପୁରା ବାହାରେ ରହିଛନ୍ତି।
ମୋ ଝିଅ ଜନ୍ମଦିନ ଟାଇମ୍ରେ 4-5 ମାସ ରହିଛନ୍ତି, ମୁଁ ଏକୁଟିଆ ଘରେ ଥାଇ। ସେ ଖାଲି ମଝିରେ 4 ଦିନ ପାଇଁ ଯାଇଥିଲେ ଆମ ଘରକୁ, ସେ ବି ପୁଣି ମୋ ନଣନ୍ଦଙ୍କ ସହିତ। ଏମିତି 7-8 ମାସ ତାଙ୍କ ବିନା ମାନେ ମୁଁ ରହିଛି, ମୁଁ ଘରେ ରହିଛି। କିଛି କାହିଁକି, କେଉଁ ଭରସାରେ? ମୋ କହିବା କଥା ହେଲା, ମୁଁ ତମମାନଙ୍କ ଭରସାରେ ରହେ। ଆଉ ତମେ ଯଦି ଏମିତି କହିବ, ମୋତେ ବାଧିବନି? ମୁଁ ସେଇ କଥାଟା ତାଙ୍କୁ କହିଲି। ତାଙ୍କୁ କହିନଥିଲି ସେଇଟା, ସେ ଯେ କହିଲେ ମୋତେ ଭଲ ଲାଗିଲାନି। ମୁଁ ସେଇଠୁ କହିଲି, ମୋ ଦାୟିତ୍ୱ ଯଦି ମୁଁ ନେବି, ମୋ ଦାୟିତ୍ୱ ଯଦି ସେମାନେ ନେବେ, ମୁଁ କାହିଁ ତମ ଦାୟିତ୍ୱ ନେବି? ତମ ଦାୟିତ୍ୱ ତମେ ତମର ବୁଝି। ସିଏ ସେଇଟା ତ କହିଲେ, ସେ କହିଲେ, ମୁଁ ମୋର ଫୁଟେଇକି ଖାଇଦେବି, ଗଣ୍ଡା ଫୁଟେଇକି ଖାଇବା କଥା, ମୁଁ ମୋର ଖାଇଦେବି। ଆଉ ଯଦି ତମେ ଫୁଟେଇକି ଖାଇବ, ମୁଁ ଆଉ କାହିଁ ଖାଇବା ପିଇବା ପାଇଁ କାହିଁ ଦେବି? ମୁଁ ମୋର ରାନ୍ଧିଲି, ଥୋଇଦେଲି, ବାପାଙ୍କୁ ଖାଇବା ପାଇଁ ଦେଇଦିଏ, ମୁଁ ମୋର ଯାଇକି ଖାଇକି ଶୋଇଯାଏ। କେଉଁ ଦିନ କେଉଁ ଦିନ ଯାଇକି ଶୋଇଯାଏ, ତାଙ୍କୁ ଦିଏ ନା। ସେ ତାଙ୍କର ଯେତିକି ଖାଇଲେ ଖାଇଲେ, ଯଦି ନ ଖାଇ, ଯେଉଁଦିନ ଇଚ୍ଛା ନହେଲା, ବିସ୍କୁଟ୍ ଦୁଇଟା ପାଣିରେ ଫୁଟେଇ ଦେଇକି ଖାଇଦେଲେ। ଖାଇ ଖାଇକି ସେ ରହିଥିଲେ। ଯାହା ଦେହ ଭଲ ଲାଗୁନଥିଲା, ଭଲ ଲାଗୁନଥିଲା। ଗୋଟେ ମଣିଷ, ଚାଲନ୍ତା ପଳନ୍ତା ମଣିଷ, ସେ ପୁଣି ଓଡ଼ିଶା ଲୋକମାନେ ଭାତ ଟିକେ ନ ଖାଇଲେ ସିଏ କେମିତି ତାଙ୍କ ଅବସ୍ଥା ହେଇଯାଏ। ତ ସିଏ ଖାଇଲେନି, ପିଇଲେନି। ପୁଣି କାଲି ଯେତେବେଳେ ବାର ସୁଝିଲା, ପହରଦିନ ରାତିରେ ଟିକେ ଜୋରରେ ଲାଗିଗଲୁ। ତ ସେଇ ସବୁ କଥା ପୁଣି ଏମିତି ଟିକେ ଜୋର ଜୋରରେ ଲାଗିଗଲୁ ଯେତେବେଳେ ଦୁଇ ଜଣ ଯାକ, ସେତେବେଳେ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ତମେ ତମର ଘର ଦ୍ୱାର ତମେ ତମର ରୁହ କରିଛ ଯେତେବେଳେ, ତୁମେ କୁଆଡ଼େ ଯିବ? ମୁଁ ଯାଉଛି, ଆଉ ତମେ ରୁହ ତମ ଘରେ, ମୁଁ ଚାଲିଲି ଆମ ଘରକୁ, ମୁଁ ପଳେଇବି କାଲି। ତ ମୁଁ ସକାଳୁ ଯେତେବେଳେ ବାହାରିଲି ଘରକୁ, ମୁଁ କହିଲି, ହଉ ମୁଁ ଯାଉଛି। ଆଉ ସିଏ ସେତେବେଳେ କହିଲେ, ହଉ ତୁ ଯା, ମୁଁ ତୁ ତୋର ଯିବୁ, ଆଉ ମୁଁ କ'ଣ କହିବି ତୋତେ, ତୁ ଯା। ମୁଁ ଯେତେବେଳେ ବାହାରିକି ପଳେଇଲି ଘରୁ, ସେତେବେଳେ ସିଏ କହୁଛନ୍ତି, ତୁ ଯା, ତୁ ଦେଖିବୁ, ତୁ ଅଧା ରାସ୍ତାରୁ ଘୁରିକି ଆସିବୁ। ଆଉ ସିଏ ତାଙ୍କର ସେ କବାଟ ଆଉଜି ଦେଇକି ଶୋଇଥିଲେ। ମୁଁ ବାର ବାର ଆସିକି ମାନେ ଗାଡ଼ି ପାଖରୁ ଘୁରି ଯାଉଥାଏ। ତମେ ତ କାନ୍ଦିଲ, ତମେ ତ ଭଲ ହେଲା, ସବୁ ହେଲା, ମୁଁ ତ ତମକୁ ଭଲ ଦେଖୁନି, ମୁଁ ତ ତମକୁ କୁକୁର ମାଙ୍କଡ଼ ଭଳିଆ କରୁଛି, ଆଉ ମୁଁ ଯାଉଛି, ତମେ ତମର ରୁହ ଏକୁଟିଆ, ତମେ କାହିଁକି କାନ୍ଦୁଛ? ସେଠୁ ସେ କହିଲେ, ନାଇଁ ମୁଁ କିଛି କରୁନି। ମୁଁ ମୋ ନଣନ୍ଦକୁ ଫୋନ୍ କଲି, ମୁଁ କହିଲି, ତମେ ତାଙ୍କ ସହିତ କଥା ହୁଅ, ସିଏ କ'ଣ କହୁଛନ୍ତି ଦେଖ। ସେଠୁ ସିଏ ତାଙ୍କ ଫୋନ୍ ଟୋଟାଲି ଉଠେଇଲେନି। ସିଏ ଉଠେଇଲେନି ଯେମିତି, ମୁଁ ବି ମୋର ବାହାରିକି ପଳେଇଲି। ଯେମିତି ଅଧା ରାସ୍ତା ଯାଇଛି, ତ ମୁଁ 5-7 କିଲୋମିଟର ପଳେଇଥିଲୁ। ତ ତାପରେ ମୋ ମନ କ'ଣ ହେଲା, ମୁଁ ସେଠୁ ଯେଉଁ ମୋ ଖୁଡ଼ି ଶାଶୁଙ୍କୁ କହିଲି, ଦେଖିଲେ ତାଙ୍କୁ ଟିକେ ଯାଇକି ଫୋନ୍ କଲି, ଆଉ ଦେଖିଲେ ଟିକେ ଯାଇକି ସେ କ'ଣ କରୁଛନ୍ତି। ସେଠୁ ସେ ଦେଖିଲା ପାଇଁ ଆସିଲା, ଯେତେବେଳେ ଦେଖିଲେ, ସେତେବେଳେ କବାଟ ଫବାଟ ଖୋଲା ହେଇଯାଇଛି। ମାନେ କବାଟ ଖୋଲା ହେଇ ଯେମିତି ମୁଁ ଯାଇଥିଲି ଖୋଲିକି, ମାନେ ସେମିତି ହିଁ ଖୋଲା ହେଇକି ପଡ଼ିଛି। ଗଡ଼ରେଜ ଫଡ଼ରେଜ ମୋର ଯେମିତି ଖୋଲା ହେଇକି ପଡ଼ିଥିଲା, ସବୁ ସେମିତି ଖୋଲା ହେଇକି ପଡ଼ିଛି। ସିଏ ଯେ ସେମିତି ଶୋଇଛନ୍ତି, ମାନେ ଦାନ୍ତ ପଡ଼ିଯାଇଛି। ସେ ଡାକିଲା ବେଳକୁ ସେ ଉଠୁନାହାନ୍ତି। ସେ ସେମିତି ଯେତେବେଳେ କହିଲେ, ସେଠୁ ଯେତେବେଳେ ଆମେ ସେଠୁ ଠିଆ ହେଇନଥିଲେ, ଆମେ ଗାଡ଼ିରେ ଥିଲେ। ସେଠୁ ମୁଁ ତାଙ୍କୁ କହିଲି, ତମେ ଗାଡ଼ି ବୁଲାଅ, ଚାଲ ଦେଖିବା କ'ଣ ହେଇଛି। ସେଠୁ ବୁଲିକି ଆସିଲା ବେଳକୁ ତାଙ୍କ ଦାନ୍ତ ପଡ଼ିଯାଇଛି, ସେ ଆଉ ଉଠୁନାହାନ୍ତି। ସେ ସେମିତି ଶୋଇଥାନ୍ତି। ଯେଉଁ ଇଏ ଡାକ ଡାକି ଗଲା କି ସେ ଉଠିଲେନି ଆଉ। ମୁଁ ସେଠୁ ଭାତଟା ବସେଇ ଦେଇକି, ଭାତ ଅରୁଆ ଭାତ ବସେଇଦେଲି ଦିଟା। ଭାତ ହେଇଗଲା ପରେ ତାପରେ ସିଏ କହିଲେ, ଆଉ ବେଶୀ ସମୟ ଯେତେବେଳେ ଡାକିଲେ ସେ ନ ଉଠିଲେ, ଆଉ ଶୁଣିଲେନି, ବସିଲେ କିଛି ସମୟ ବସିଲେ, ତାପରେ ଆଉ ଶୁଣିଲେନି ଯେମିତି। ଯେତେବେଳେ କହିଲେ, ଇଏ କହିଲେ ହସ୍ପିଟାଲ ନେଇଯିବ। ବାପା ବି ଆସିକି ପହଞ୍ଚିଗଲେ। ବାପା କହିଲେ, ହଉ ହସ୍ପିଟାଲ। ହଁ, ମଝିରେ ହେଲା ମୁଁ ବାପାଙ୍କୁ ଯେତେବେଳେ ଗଲି ନମସ୍କାର ହେବା ପାଇଁ, ମାନେ ସେଠି ଦୋକାନକୁ ଯାଇଥିଲି, ସେଠି ନମସ୍କାର ହେଉଥିଲି। ସେଠୁ ବାପା କହୁଛନ୍ତି, ଆଜି ପୁନେଇଟା, ଆଜି ନଗଲେ ହେବନି, କାଲି ଏ ପହରଦିନ ଆଡ଼କୁ ଗଲେ ହେବନି? ମାନେ କାଲି ଥିଲା ବୁଧବାର, ତ ସେ କହିଲେ କି ଶୁକ୍ରବାର ଆଡ଼କୁ ନହେଲେ ପଳେଇବା, ଆଜି ପୁନେଇଟା, ଆଜି ଯାଉନା, ଆଜି ନଗଲେ ହେବନି, ପରଦିନ ଆଡ଼କୁ ପଳେଇବା ନହେଲେ। ଆଉ ସେଠୁ ସେ କହିଲେ, ଇଏ କହିଲେ କି ହଉ, ସେ ବାହାରିକି ଆସିଛି, ସେ ତାର ଯିବ ତ ବାହାରିଛି ତ ଯାଉ। ଆଉ ସେଠୁ ସେ ବାପା ଫାଷ୍ଟ ତ ଟୁଙ୍କି ଦେଲେ, ତାପରେ ମୁଁ ବାହାରିକି ଆସିକି ବାର ବାର ଯାଉଥାଏ ଆସୁଥାଏ। ଆଉ ତାପରେ କ'ଣ କହିଲ, ସିଏ ଏମିତି ହେଲେ କହିଲେ, କହିଲା ପରେ ଦେଇକି ସତ ସତ ତାପରେ ବାପା ଆସି ଆମ ପଛେ ପଛେ ବି ବାପା ପହଞ୍ଚିଲେ। ବାପା ପହଞ୍ଚିଲା ପରେ ନାଇଁ ଫାଇନାଲ୍ ସେ ନାଇଁ ହସ୍ପିଟାଲ ନେଇକି ଯିବୁ। ସେଠୁ ମୁଁ ଭାତଟା ଗାଳି ଦେଇକି ତାପରେ ହସ୍ପିଟାଲ ନେଇଗଲି। ହସ୍ପିଟାଲ ଗଲାବେଳକୁ ବିପି ହାଇ ହେଇଯାଇଛି। ତ ସିକ୍ୟୁରିଟି ଦେଖିକି କହୁଛନ୍ତି ବାର ବାର, ଘରେ କିଛି ଝଗଡ଼ା ହେଇଛି ନା, ଘରେ ପାଟିତୁଣ୍ଡ ହେଇଛି ନା, ଘରେ ପାଟିତୁଣ୍ଡ ହେଇଛି ନା? ସେ ଦେଖିଦେଇକି ତାଙ୍କର ଏତେ ଏକ୍ସପିରିଏନ୍ସ, ମାନେ ଫ୍ୟାମିଲିରେ କେତେବେଳେ ପ୍ରୋବ୍ଲେମ୍ ହେଲେ କେମିତି ବିପି ହାଇ ହେଇଯାଏ, ତ ସେ ଜାଣିପାରନ୍ତି। ତ ସେ ମୋତେ ପଚାରୁଛନ୍ତି, ମାନେ ନାଇଁ ସେ ଖାଇନାହାନ୍ତି, ତାଙ୍କ ଦେହ ଭଲ ନଥିଲା, ଗ୍ୟାସ୍ ହେଇଯାଇଥିଲା 2-3 ଦିନ ହେଲାଣି, ସେ ଟୋଟାଲି ଖାଉନାହାନ୍ତି। ଆଉ ଖାଲି ମୁଁ ଡାକିଲି ବି, ମୁଁ ବହୁତ ଥର ଡାକିଛି, ସେ ଆସିନାହାନ୍ତି। ଆଉ ଭାଲୁକୁଣି ଓଷା ଦିନ ମୁଁ କାକେରା ଛାଣିଥିଲି ପୂଜା କରିବା ପାଇଁ, ତ ମୁଁ ଭୋଗ କଲି ଆଉ ତାଙ୍କୁ ନମସ୍କାର କଲି। ଯେତେବେଳେ ସେ ମୁହଁଟା ଏମିତି କରିକି ବସିଥିଲେ, ସେ ମୋତେ ଅନେଇଲେନି। ସେତେବେଳେ ମୁଁ ବି ଭୋଗ ଆସିକି ଆଉ ଯାଚିଲିନି, ମୁଁ ମୋର ନିଜେ ଯେତିକି ଖାଇବା କଥା ଖାଇଦେଲି, ଖାଇକି ଥୋଇଦେଲି, ଆଉ ତାଙ୍କୁ ଡାକିଲିନି। ତା ପରଦିନ ଯେତେବେଳେ ଡାକିଲି ଯେ ପିଠା ଖାଅ, ପିଠା ଖାଅ, ତିନି ଥର ଚାରି ଥର ତ କହିଲି, ସେ ଆଉ ଖାଇଲେନି। ତାପରେ ସେ ଯେତେବେଳେ ସେ କାଲି ଯେତେବେଳେ ଝଗଡ଼ା କରୁଥିଲେ ପହରଦିନ, ସେ ଯେତେବେଳେ କହିଲେ, ସେ ଯେମିତି ପୂଜା କରିକି ଆସିଲା, ମୋତେ ଟିକେ ଯାଚିଲା ବି ନାହିଁ, ଆଉ ଖାଇବା ପାଇଁ ସେ ସେମିତି ଯାଚୁନି, ସେ ତାର ଆସୁଛି, ନିଜେ ନିଜେ ଖାଇଦେଇକି ଶୋଇଯାଉଛି। ଆଉ ଏଇସବୁ ଜିନିଷ ମୋତେ ଟିକେ ମାନେ ମୋତେ କଷ୍ଟ ଦେଉଛି। ବାକି ରହିଲା ତାର ଯେଉଁ କଥା, ସିଏ ମାନେ ଜୋରରେ କହୁଛି, ସେ ସେଇ ଜିନିଷଟା କହୁଛି, ସେ ଠିକ୍ କହୁଛି, କିନ୍ତୁ ସେ ଯେଉଁ ଜୋରରେ କହୁଛି ସେଇଟା ମୋ ଦେହରେ ଯାଉନି। ଆଉ ଏମିତି ହେଲା ପ୍ରୋବ୍ଲେମ୍। ତ ମୁଁ ଏଇ କଥାଟା ଯେତେବେଳେ ମାନେ ସେ ମୋତେ କହିଥିଲେ ବି, ମୁଁ ପୂର୍ବ ଭିଡ଼ିଓରେ ବନେଇଥିଲି ଯେ ଏମିତି ଏମିତି ସେମିତି କହୁଛନ୍ତି, ଏମିତି ଦାୟିତ୍ୱ ନେବେନି କହୁଛନ୍ତି, ଇଏ ସିଏ। ଏଇଟା ସତ କଥା ଥିଲା, ଏଇଟା ବି ସତ କଥା ପୁରା।
ଆଉ ମୁଁ ବେଶୀ ସମୟ ରାଗ ମୁଁ ରଖିପାରେ ନା, କିନ୍ତୁ ମାନେ ଯେପର୍ଯ୍ୟନ୍ତ ସେଇଟା ସର୍ଟ ଆଉଟ୍ ନ ହେଇଛି, ସେଇ ଜିନିଷଟା ମୋ ମନରେ ଥାଏ। ବାକି ସର୍ଟ ଆଉଟ୍ ହେଇଗଲେ ସେ ଜିନିଷ ମୁଁ ନେକ୍ସଟ ଟାଇମ୍ ସେ ଜିନିଷ ଭାବେ ନା। ଆଉ ସିଏ ବି ସେମିତି, ବୋଉ ବି ସେମିତି, ସିଏ ସେଇ ଜିନିଷଟାକୁ ମାନେ ଦେଖନ୍ତି ନାଇଁ, ସେଇ ସମୟରେ ଝଗଡ଼ା ଚାଲିଥିବ, ତାପରେ କଥାବାର୍ତ୍ତା ହେଇଗଲେ ସେଇ ଜିନିଷ ଆଉ ମନେ ପଡ଼େ ନା କି ସେଇ ଜିନିଷ ରିପିଟ୍ କରନ୍ତିନି। ଆଉ ବାକି ହେଲା ଏଇଆ ହେଲା ଜିନିଷ ଥିଲା। ତାପରେ ତାଙ୍କ ବିପିଟା ହାଇ ହେଇଯାଇଥିଲା ପୁରା। ଗଲା ପରେ ସେଲାଇନ୍ ଫେଲାଇନ୍ ଲାଗିଲା, ପୁଣି ଇଞ୍ଜେକ୍ସନ୍ ଦିଆହେଲା। ତାପରେ ଟିକେ ନର୍ମାଲ୍ କଣ୍ଡିସନକୁ ଆସିଲା ପରେ 2 ଘଣ୍ଟା ଅନ୍ତର ରହିଲୁ ସେଠି। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲାଗିଲା ପରେ ଟିକେ ଠିକ୍ ହେଲା ପରେ ପୁଣି ଘରକୁ ଆସିଲୁ। ଆଉ ତ କାଲି ଯାଇନାହିଁ, କିନ୍ତୁ ବେଗ୍ ଫେଗ୍ ପ୍ୟାକିଂ ହେଇକି ଅଛି। କାଲି ତ ଶୁକ୍ରବାର, କିନ୍ତୁ କାଲି ଭାବୁଥିଲେ, ଇଏ କହୁଥିଲେ ଯିବା କଥା କାଲି। ଆଉ କାଲି ଦେଖିବା, ଯିବାନି, ଆଉ ଯାଉ 2-4 ଦିନ ଯାଉ। ତ ଯେହେତୁ ଦ୍ୱିତୀୟ ଅଛି, ଘାଣ୍ଟ ଫାଣ୍ଟ କରିବା, ଖାଇ ଖୁଇକି ଯିବା। ତ ଘାଣ୍ଟ ଅଛି, ଦ୍ୱିତୀୟଟା ଅଛି, ତ ସେଇଟା ସାରିଦେଲା ପରେ ତାପରେ ନେକ୍ସଟ ବାର ଯେଉଁଟା ପଡ଼ିବ ସେଥିରେ ପଳେଇବା ଆଉ ରହିକି ଆସିବା। ଏଇନା କିଛି ଦିନ ମୁଁ ଯିବି, ରହିକି ଆସିବି ବହୁତ ଭଲରେ। ଆପଣମାନଙ୍କୁ ଘରେ ତ ଆପଣମାନଙ୍କୁ ଦେଖେଇଥିଲି, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଦେଖିଥିବେ, ଆମ ମାନେ ଭିଡ଼ିଓରେ ଦେଖିଥିବେ ମୋ ଘର କେମିତି। ତ ପୁଣି ଥରେ ମୁଁ ଆମ ଘର ଆଉ ଆମ ପାଖାପାଖି ଏରିଆ ଆଉ ମୁଁ କେଉଁ ସବୁ ଜାଗା ଭଲ ପାଏ, ମୁଁ ଅନମ୍ୟାରିଡ଼ ଥିବା ଟାଇମ୍ରେ କେଉଁ ସବୁ ଜାଗା ବୁଲୁଥିଲି, ସେଇ ସବୁ ଜାଗା ଆପଣମାନଙ୍କୁ ଦେଖେଇବି। ପୁଣି ମାନେ କେମିତି ମାନେ ମୁଁ ରାତିରେ ଲେଟ୍ ନାଇଟ୍ରେ କେଉଁଠି ଆମେ ସବୁ ଯାଇକି ଖାଉ ଗୁପଚୁପ ଏରିଆ, ଯେମିତିକି ଏଡିଏମ୍ ଛକ ଯାଉ, ପୋଲିସ ଲାଇନ୍ ଛକ, ମାନେ କୁଆଡ଼େ କୁଆଡ଼େ ଯେଉଁଠି ପାଖାପାଖି ଯାଏ, ତ ପାର୍କ ଫାର୍କ, ଯେମିତିକି ଆମର ନସ୍ତି ପାର୍କ ଆମ ଘର ପାଖରେ, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ। ତ କେଉଁମାନେ ଏକ୍ସାଇଟମେଣ୍ଟ ଅଛନ୍ତି ମୋ ସହିତ ଆମ ଘର ଦେଖିବା ପାଇଁ, ମୋତେ ଟିକେ କମେଣ୍ଟରେ କହିବେ। ଆଉ ହଁ, ସ୍ପେଶାଲି ଆମ ଗାଁର ମିଡ଼ିଏଟର ମାନଙ୍କ ପାଇଁ ଏ ଭିଡ଼ିଓଟା। ତ ଜଣେ ଜଣଙ୍କ ଘରକୁ କହିକି ଯିବା ଅପେକ୍ଷା ମୋ ଭିଡ଼ିଓ ଯେଉଁମାନେ ସବୁ ଆମ ଘର ପାଖାପାଖି ଲୋକ ଦେଖୁଛନ୍ତି, ସମସ୍ତଙ୍କୁ କହୁଛି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍। ମୋ କଥା ପହଞ୍ଚିବାର ଏଇଟା ଗୋଟେ ଜରିଆ, ଯେଉଁଟାରେ କି ମୁଁ ଡାଇରେକ୍ଟ ଆପଣମାନଙ୍କୁ କହିଦେଲି। ଜଣେ ଜଣେ ଏତେ ଗୋଳେଇ ଘାଣ୍ଟିବେନି, ୟା ଭିତରେ ଆଉ କିଛି କଥା ନାହିଁ। ଯେଉଁଟା ହେଲା ଆମର ଏଇଟା ହେଲା। ଆମ ଶାଶୁ ବୋହୂଙ୍କର ପାଟି ଟିକେ ବଡ଼, ତ ଆମେ ମାନେ ଜୋରରେ କହିଦେଉ, କିନ୍ତୁ ଆମର ସେ ଯେଉଁ ପେଟ ଭିତରେ ରଖିକି ଧୀରେ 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 କହିକି ଲୁଚିକି, ସେଇ ସବୁ ନାହିଁ ଆମ ଦୁଇ ଜଣଙ୍କର। ତ ସିଏ ସେଇଠି ବସିଛନ୍ତି, ତ ଆପଣମାନେ ଭାବୁଥିବେ କି ମୁଁ ମିଛ କହୁଛି ବୋଲି। ତ ଏଇଟା ଟୋଟାଲି ଏଡ଼ିଟ୍ ହେବନି, ଟୋଟାଲି କଟ୍ ହେବନି ଭିଡ଼ିଓ। ତ ସେ ସେଠି ବସିଛନ୍ତି, ମୁଁ ଯାହା ବି ସବୁ କହିଛି ସେ ଶୁଣିଛନ୍ତି। ତ ଦେଖନ୍ତୁ, ଇଏ ହେଲା ମୋ ଭାଣିଜୀ। ଦେଖନ୍ତୁ, ମୋତେ ଆଇନା ଉଠଉଛି, ମୋତେ ମାରିବ ବୋଲି। ମାରିବୁ ମାରିବୁ। ତ କିଛି ମିଛ ନାହିଁ। ଆଉ ସମସ୍ତଙ୍କୁ କହି ରହୁଛି, ସୁଖ ଦୁଃଖ ଆଉ ଝଗଡ଼ାଝାଟି ଏସବୁ ସମସ୍ତଙ୍କ ଲାଇଫ୍ରେ ଥାଏ, ଆମ ଲାଇଫ୍ରେ ବି ଅଛି। କିଛି ଜଣ କହିଦିଅନ୍ତି, କିଛି ଜଣ ଚୁପ୍ ରହିବା ପସନ୍ଦ କରନ୍ତି, କିଛି ଜଣ ପେଟ ଭିତରେ ଯାଇକି ରଖନ୍ତି, ଆଉ କିଛି ଜଣ ବହୁତ ବଡ଼ ଆକାରରେ ଇସ୍ୟୁ କରିଦିଅନ୍ତି। ତ ତାଙ୍କ ଭିତରୁ ଆମେ କେଉଁ କ୍ୟାଟାଗୋରୀରେ ଆପଣମାନେ ଜାଣିଯାଇଥିବେ। ଆଉ କିଛି ନାହିଁ, ପୁଣି କେଉଁଦିନ ନେକ୍ସଟ ଝଗଡ଼ା ହେଉଛି ଦେଖିବା। ଆଉ ଏମିତି ତ ଚାଲିବ, କାହିଁକିନା ଜୀବନ ଯାକ ଯେତେ ପର୍ଯ୍ୟନ୍ତ ରହିଛି ଏଇସବୁ ଜିନିଷ ତ କେବେ ବନ୍ଦ ହେବନି। ଆଉ ଆଶା କରୁଛି କିଛି କିଛି ଝଗଡ଼ା ହେଲା ପରେ ବଣ୍ଡିଙ୍ଗଟା ବହୁତ ଭଲ ହେଇଯାଏ, ଆଉ ସେଇ ବଣ୍ଡିଙ୍ଗ ପ୍ରାୟ ଟାଇମ୍ ହେଇଯାଏ, ପୁଣି ଥରେ ମାନେ ନୂଆ ଷ୍ଟାର୍ଟ। ଆଉ କିନ୍ତୁ ଘରକୁ ଯିବି, ଠିକ୍ ନା? ଯିବି ନା ଘରକୁ ତ, କିନ୍ତୁ ଯିବି। ସିଏ କିନ୍ତୁ ମୋର 10 ଦିନ ପରେ ଯିବାର ଥିଲା। ସେ ଯେତେବେଳେ ପାଟି ଗଲା, ମୁଁ କହିଲି ଆଜି 5-10 ଦିନ ଭିତରେ ମୋର କିନ୍ତୁ ଯିବାର ଥିଲା। ତ ଚାଲନ୍ତୁ, ଆଉ ସେ ବି ପରମିସନ୍ ଦେଇଦେଲେ, ଭିଡ଼ିଓରେ ରହିଲେ। ଆଉ ସେତେବେଳେ ମୁହଁ ବନେଇଲେ, ସେ ଭିଡ଼ିଓଟା ତ ରହିଲା, ଆପଣମାନେ ଦେଖିପାରିବେ। ସେତେବେଳେ ଟିକେ ଟିକେ ନାଇଁ ନାଇଁ ସୁକୁ ସୁକୁ ହେଲେ ଆପଣମାନେ ବି ଜାଣିପାରିବେ। ଆଉ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ହେଇ ମୁଣ୍ଡରେ କହିଦେଲୁ, ହାଇ କହିଦେଲୁ, ଟିକେ ହସିଦେଲୁ, ହସିଦେଲୁ, ହସିଦେଲୁ ଟିକେ, ହସିଦେଲା ହେଲେ ସତରେ ହସିଲା। ପା ଦେଇଦେଲୁ ଟିକେ, ଦେଲୁ। ହଁ, ଇଏ କ'ଣ ବେ? ସେ କିଛି ଜାଣିନି, ଇଏ ବହୁତ ଛୋଟ, ଯୋଉ 1.5 ବର୍ଷର ଆଡ଼େ ହବ ବୋଧେ, ହେଇଟିକି ହବ, ସେଥିପାଇଁ ବୁଝିପାରୁନି ଟିକେ ଟିକେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।